आज ही डाउनलोड करें और अपने पसंदीदा शोज का आनंद लें।
Doctor aunty, hello, hello.
ମୁଁ ତମକୁ ମନା କରିଥିଲି ନା ଶୁଭକୁ ଫୋନ୍ ଦେବା ପାଇଁ, କାହିଁକି ଦେଲ?
ସରି ସାର୍। ବାବା, ମୁଁ ବାସ୍ ଆଦ୍ୟା ସହିତ କଥା ହେବାକୁ ଚାହୁଁଥିଲି।
ଖବରଦାର ଶୁଭ, ତୁ ଆଉ ଥରେ ଯଦି ସେ ଅକ୍ଷୟ ପଟ୍ଟନାୟକ ଆଉ ତା ଝିଅ ନା ପାଟିରେ ଧରିଥିବୁ, ତାହେଲେ ମୋ ଅସଲ ରୂପ ଦେଖିବୁ। ତୁ ଆଜି ଯାଇ ମୋ ଭଲ ପାଇବା ଦେଖିଥିଲୁ, ରାଗ ଦେଖିନୁ। ଆଜି ପରଠାରୁ ସେ ଫ୍ୟାମିଲି କଥା ତୋ ମୁଣ୍ଡରୁ ବାହାର କରିଦେ।
କ'ଣ ହେଲା? ସକାଳୁ ସକାଳୁ ମୋ ଝିଅ ଉପରେ ଏମିତି କ'ଣ ପାଇଁ ଚିଲଉଛ?
ସମ୍ଭାଳ ଆକୁ। ଜଲ୍ଦି ଜଲ୍ଦି ଡିସଚାର୍ଜ ପେପର ରେଡି କର, ଆକୁ ଘରକୁ ନେଇକି ଚାଲ। ତମ ମା ଝିଅଙ୍କ ପାଇଁ ମୁଁ ଫ୍ଲାଇଟ୍ ଟିକେଟ୍ କରିସାରିଛି।
ଫ୍ଲାଇଟ୍ ଟିକେଟ୍? କିନ୍ତୁ କୁଆଡ଼େ ଯିବା ପାଇଁ ବାବା?
ଦିଲ୍ଲୀ ଯିବୁ ତୁ। ଦିଲ୍ଲୀ ଏମ୍ସରେ 3 ମନ୍ଥସର ଡିପ୍ଲୋମା କୋର୍ସ ମୁଁ ତୋର ଆଡମିସନ୍ କରିସାରିଛି। ଆଉ ହଁ, 3 ଡେଜ୍ ପରେ ତୋ କ୍ଲାସ୍ ଷ୍ଟାର୍ଟ ହେଇଯିବ, ବୁଝିଲୁ?
ବାବା, ଏତେ ବଡ଼ ଡିସିସନ୍ ନେବା ପୂର୍ବରୁ ମୋତେ ଥରୁଟିଏ ବି ପଚାରି ପାରିଲନି।
କାହିଁକି ନା ମୁଁ ତତେ ପଚାରିବା ପାଇଁ ଠିକ୍ ଭାବିଲିନି।
ବାବା, ତମେ ମୋ ବିଷୟରେ ଏତେ ବଡ଼ ନିଷ୍ପତ୍ତି ନେଇଛ ଆଉ ମୋତେ ପଚାରିବା ଠିକ୍ ବି ଭାବିଲନି।
ହଁ ଶୁଭ, ବେଳେବେଳେ ରୋଗୀକୁ ଠିକ୍ କରିବା ପାଇଁ ଯେମିତି ପାୱାରଫୁଲ୍ ମେଡିସିନ ଆବଶ୍ୟକତା ଥାଏ, ତୋ ଲାଇଫକୁ ଠିକ୍ କରିବା ପାଇଁ ମୋତେ ଏଇଭଳିଆ ଡିସିସନ୍ ନେବାକୁ ପଡ଼ିଛି। ତୁ କାଲି ଫ୍ଲାଇଟ୍ରେ ଦିଲ୍ଲୀ ଚାଲିଯା। ସେ ଅକ୍ଷୟ ପଟ୍ଟନାୟକ ଆଉ ତା ଝିଅଠାରୁ ସବୁଦିନ ପାଇଁ ଦୂରେଇ ଯା। ଦେଖିବୁ ସବୁ ଠିକ୍ ହେଇଯିବ।
ନାଇଁ ବାବା, ତମେ ଏମିତି କରିପାରିବନି। ମୋ ଆଦ୍ୟାକୁ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି। ସିଏ ମୋ ଜୀବନ ବାବା, ତାକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ମୁଁ କୁଆଡ଼େ ବି ଯିବିନି।
ଶୁଭ, ସିଏ ତୋ ଜୀବନ ନୁହଁ, ସେ ତୋ ଜୀବନର ଗୋଟେ କ୍ୟାନ୍ସର। ତାରି ପାଇଁ ତୋ ଲାଇଫଟାକୁ ସ୍ପଏଲ୍ କରିବାକୁ ଚାହୁଁଛୁ? ଦେଖ ଶୁଭ, ଯୋଉ ଅଙ୍ଗରେ କ୍ୟାନ୍ସର ହୁଏ ସେ ଅଙ୍ଗକୁ ଫାଷ୍ଟ ଷ୍ଟେଜରୁ କାଟିକି ଫୋପାଡ଼ି ଦିଆଯାଏ। ତୋ ଲାଇଫରୁ ସେମିତି ଆଦ୍ୟାକୁ ଦୂରେଇ ଦେ।
Hello, hello, doctor aunty, doctor aunty, hello.
ସେ ଡକ୍ଟର ଶୁଭଙ୍କ ବାବା କ'ଣ ପାଗଳ ହେଇଯାଇଛନ୍ତି? ସେ ମୋ ଝିଅ ବିଷୟରେ ଯାହା ବି ସବୁ କହିଲେ, ଇଚ୍ଛା ତ ହେଉଛି ମାରିକି ତାଙ୍କ ମୁହଁ ଫଟେଇ ଦେଇଥାନ୍ତି। କେବଳ ସେ ଡକ୍ଟର ଶୁଭଙ୍କ ବାବା ବୋଲି ମୁଁ ଚୁପ୍ ଅଛି। ସେ ନିଜକୁ କ'ଣ ବୋଲି ଭାବୁଛନ୍ତି? ଆଦ୍ୟା, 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 ମୋ ମା କଥା ଶୁଣ।
ଶୁଭ, ତୁ ସେ ଛୋଟ ଛୁଆର କେୟାରଟେକର ହେଇ ତୋ ଲାଇଫଟାକୁ ସ୍ପଏଲ୍ କରନା। ନାଇଁ, ବହୁତ ହେଇଗଲା। ମୁଁ ତତେ ଆଉ ସେସବୁ କରିବାକୁ ଦେବିନି। ବାସ୍, ତୁ କୋର୍ସ ପାଇଁ ଦିଲ୍ଲୀ ଏବେ ଯିବୁ ମାନେ ଯିବୁ। ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି।
ବାବା ତ ପୁରା ଜିଦ୍ଦି ଧରିକି ବସିଛନ୍ତି। ଏବେ ସେ କାହା କଥା ବି ଶୁଣିବେନି। କିନ୍ତୁ ମୋତେ ଯେମିତି ହେଲେ ବି ଦିଲ୍ଲୀ ଯିବା ପ୍ଲାନ୍ କ୍ୟାନସେଲ୍ କରିବାକୁ ପଡ଼ିବ।
ଜାନକୀ, ତମେ ଏବେ ଶୁଭକୁ ଘରକୁ ନେଇକି ଯାଅ।
ଏବେ?
ହଁ, ଏବେ।